କାର ଡଗ୍ ଏ ମାମା ଏଇଟା?
ମୋରଟା।
କେଁ କଲର ଡଗ୍ ଏଇଟା?
ବ୍ଲୁ।
ଏଇଟା କିଏ ଦେଇଛନ୍ ତୋତେ ବେଟା?
ଅଙ୍କଲ।
କେନ୍ ଅଙ୍କଲ ଦେଲେ?
ପ୍ରିୟା ଦିଦି।
ପ୍ରିୟା ଦିଦି ଦେଇଛନ୍?
ହଁ।
ଆସୁନ୍ ତ, ତୁଇ ହ୍ୟାଲୋ ଫ୍ରେଣ୍ଡସ୍ କେ କହିସ୍ ତ।
Hello friends.
ତାପରେ?
ଡେଲାନ ଫ୍ୟାମିଲି ଟିକା।
ବ୍ଲାକ୍ ସିପ୍ ଟିକେ ଗାଇଦେ ତ।
Baa baa black sheep, how many more? Yes sir, yes sir, three bags full. One for a master, one for a Jane, one for a little boy, away, away. Baa baa black sheep, how many more?
Yes sir, yes sir, three bags full. ଏ ଗୁନମୁନ।
Rain, rain, go away, come again another day.
Little Kunmun wants to play. Rain, rain, go away. Hello friends, ଆଜକା ଦିନ ହଉଛେ ମଙ୍ଗଳବାର, ଆଉ ଏଇଟା ଟାଇମ୍ ହେଲାନ 10:30, 10:35 ହେଇଗଲାନ। ତ ଏଇଟା ଆମେ ସମସ୍ତେ ଫ୍ରେଶ୍ ହେଇକରି ଆସିଗଲୁନ, ଆଉ ଆମର ଖାନା ବି ସରିଗଲାନ। ତ ବହୁତ ଗରମ ଲାଗୁଥିଲା, ତ ଆଜି ଆମର ଖାନାରେ ଥିଲା ପଖାଲ ଆଉ ଆମଲେଟ୍ କରିଥିଲୁ ଆଉ ବେଗନ ପୋଡ଼ା, ଆଉ ଏଇଟା ଖାଇ ପିଇ ସାରିଲୁନ ସମସ୍ତେ। ତ ଆଜି ମୁଇଁ ମୋର୍ ଗୋଟେ ସ୍କିନ୍ କେୟାର କରବାର୍ ଲାଗି ଯାଉଛେ, ହେଥିର୍ ଲାଗି ଭାବଲି କି ଭିଡ଼ିଓଟା ଟିକେ ସୁଟ୍ କରିଦେସି। ତ ଆଜି ମୁଇଁ ୟୁଜ୍ କରମି, ଦେଖୁନ୍, ନାଇକାର ଗୋଟେ ସିରମ୍ ସିଟ୍ ମାସ୍କ।
ତ ଫ୍ରେଣ୍ଡସ୍ ମାନେ, ଏଇ ମାସ୍କଟା ମୁଇଁ ଲଗେଇଥିଲି ଆଉ ସେ ଆଲର୍ଜି ଲାଗି ମୋର୍ ସ୍କିନ୍ଟା ଯେନ୍ ବହୁତ ଡ୍ରାଏ ହେଇଯାଇଥିଲା, ବନେ ଟିକେ ଭଲ୍ ଲାଗଲା ଆଉ ସ୍କିନ୍ ଟିକେ ସଫ୍ଟ ହେଲା। ତ ଆପଣମାନେ ଚାହିଁଲେ ବି ଏଟାକେ ଟ୍ରାଏ କରିପାରବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ମଙ୍ଗଳବାର ଦିନ ରାତି ମୁଇଁ ଲଗାଲି ଆଉ ଲଗେଇ ସାରିଲା 15-20 ମିନିଟ୍ ବାଦ ସେଟାକେ ଖୋଲିଦେଲି ଆଉ ସେଟାକେ ଜଷ୍ଟ ଡ୍ରାଏ ହେବାର୍ ଲାଗି ଦେଲି। ଆଉ ମୁହେଁ କିଛି ଲଗେଇନି, କିଛି ଧୋଇବାର୍ ବି ନାଇଁନ ଏଇ ମାସ୍କ ଲଗେଇ ସାରିଲା ପରେ। ତ ଏଇଟା ଆର ଦିନର ସକାଲର ଭିଡ଼ିଓ ଆଉ ଏଇଟା ମୁଇଁ ଟିଫିନ୍ ବନଉଛେ, ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ଆଜି ହଉଛେ ଦିନ ବୁଧବାର ଆଉ ଏଇଟା ଟାଇମ୍ ହେଲାନ 8:30। ତ ଆପଣମାନେ କାଣା କରୁଛନ୍ ମତେ ବତାବେ ଏଇ ସକାଳ ଟାଇମ୍ରେ। ଆଜି ଆପଣଙ୍କ ଘରେ କାଣା ଟିଫିନ୍ ହେଇଛେ? ତ ଆଜି ଆମର ଘରେ ଉତ୍ତପମ ବନେଇଛେ, ଦେଖୁନ୍ ଏଇଟା ବସିଛେ, ଉତ୍ତପମ ବସିଛେ। ଆଉ କୁନମୁନକେ ମୁଇଁ ଖାଇବାର୍ ଲାଗି ଦେଇ ଦେଇଛେ, କାହେଲା ଯେ କି ସେ ପ୍ଲେନ୍ ଚକେଲ ଏକା ଖାଏସି ଆଉ ପିଆଜ ଆଉ ଚଟନି ପତର ଦେଲେ ସେ ନାଇଁ ଖାଏ। ତାକର୍ ଲାଗି ପିଆଜ ଆଉ ଚଟନି ପତର ଦେଇକରି ଏଇଟା କରୁଛେ, ଆଉ ମୋର୍ ଲାଗି ଏକ୍ସଟ୍ରା ଫେରେ ମିର୍ଚା ଦେମି। ଆଉ ଗାଜର ନାଇଁ ନ, ଗାଜର ଟିକେ ଦେଲେ ବି ଚଲସି, ବାକି ପିଆଜ ଆଉ ଚଟନି ପତର ଦେଲେ ବି ଆମକୁ ଭଲ୍ ଲାଗ୍ସି। ତ କାଲି ରାତି ବହୁତ ବର୍ଷା ହେଇଛେ ଇନ, ଆଉ କହେବେ ଆପଣଙ୍କର ଆଡ଼େ କେନ୍ତା ହେଇଛେ, ବର୍ଷା ହେଇଛେ କି ନାଇଁ? ଆଉ ଆଜି ଗରମରୁ ଟିକେ ରାହତ ମିଲିଛେ, ଆଉ କିଚେନରେ ଟିକେ କାମ କରବାର୍ ଲାଗି ଭଲ୍ ଲାଗୁଛେ କି ଘରର କାମ କରବାର୍ ଲାଗି ଟିକେ ଭଲ୍ ଲାଗୁଛେ, ବାକି ନାଇଁହେଲେ ତ ବହୁତ ଗରମ ଲାଗୁଥିଲା।
ତ ଫ୍ରେଣ୍ଡସ୍ ମାନେ, ତାପରେ ଉତ୍ତପମ ସାଙ୍ଗେ ଟିକେ ଚାହା ପିଇମି କହିଲେ, ତ ଇଟା ତାକର୍ ଲାଗି ମୁଇଁ ଚାହା ବନେଇ ଦଉଛେଁ। ଆଉ ମୁଇଁ ତ ଚାହା କେଭେ ନାଇଁ ପିଏଁ, ତ ଇଟା ତାପରେ ଏକଲା ଏକା ଚାହା ପିଇବେ। ତ ଇଟା ତାକର୍ ଚାହା ବି ହେଇଯାଇଥିଲା, ଆଉ ଇଆଡ଼େ ମୋର୍ ଉତ୍ତପମ ବି ବସେଇଥିଲି, ତ ମୋର୍ ଉତ୍ତପମ ବି ରେଡ଼ି ହେଇଯାଇଥିଲା।
ଉତ୍ତପମ ରେଡ଼ି ହେଇଯାଉଛେ, ଆସୁନ୍ ଖାଏମା। ଆଉ ଉତ୍ତପମ କେନ୍ତା ଦିଶୁଛେ ଯେ କହେବେ। ଏନ୍ତା ବର୍ଷା ପାଗେ ଗରମା ଗରମ ଉତ୍ତପମ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ହଷ୍ଟେଲରେ ଯେ ଉତ୍ତପମ ବନାନ୍ ଆଉ ଆଲୁ ଝୋଲ ବନାନ୍, ବହୁତ ଭଲ୍ ଲାଗେ। ତ ମୁଇଁ ଉତ୍ତପମ ବନାଲେ କି ମୋର୍ ହଷ୍ଟେଲର କଥା ମତେ ମନେ ପଡ଼ି ଯାଏସି।
ତ ଫ୍ରେଣ୍ଡସ୍ ମାନେ, ଆମେ ଟିଫିନ୍ ଖାଇବାରଟା ଆମର୍ ସରି ଯାଇଥିଲା। ଆଉ ମଙ୍ଗଳବାର ଦିନ ଇଟା ତାପରେ ଆନିଥିଲେ ସବୁ ସବଜି, ତ ଇଟା ସବୁ ବାହାରେ ପଡ଼ିଥିଲା, ତ ଆଜି ଇଟା ମୁଇଁ ସାଫ୍ କରି ଦଉଛେଁ। ଆଉ କାଲିକା ଏତେ ଗରମ ଲାଗୁଥିଲା ଯେ ସେ ମୋର୍ ଏଲର୍ଜି ଜାଗା ଗୁଡ଼ାକ ବହୁତ ପୁରା ଖୁଜେଇ ହଉଥିଲା, ତ କିଛି କରବାର୍ ଲାଗି ଇଚ୍ଛା ନାଇଁ ହଉଥାଇ, ତ ଇଟା ବାହାରେ ପଡ଼ିଥିଲା। ତ ଦେଖୁନ୍, ଇଟା ତରକାରୀ ରାନ୍ଧମି ବୋଲିକରି ଚନା ଗୁଡ଼ା ବି ବୁତରେଇ ଦଉଛେଁ। ଆଉ ସବୁ ଭାତ ପେନ୍ ବି ଛିନି ଦେମି। ଆଉ ବାକି ଭାତଟା ଲେଟ୍ରେ ରାନ୍ଧବାର୍ ଅଛେ, ହେଲେ ବି ପେନ୍ଟା ଛିନି ଦେସି, ଲାଇଟ୍ ଫାଇଟ୍ ପଲାବା ବୋଲିକରି ଛିନି ଦଉଛେଁ। ଆଉ ଏଇଟା ମୋର୍ ମଠିଆର ପେନ୍ ବି ସରିଯାଇଥିଲା, ତ ମଠିଆକେ ଭଲ୍ ଭାବେ ଧୁଇ ଦଉଛେଁ ଆଉ ମଠିଆରେ ବି ପାନି ଫୁଲ୍ କରିଦେମି।
ତ ଫ୍ରେଣ୍ଡସ୍ ମାନେ, ସବଜି ଧୁଇ ସାରିଲା ପରେ ଟିକେ ଫ୍ରି ଟାଇମ୍ ମିଲିଥିଲା, ତ ଭାବଲି କି ଯେହେତୁ ଜୁନ୍ 3 ଗୁରୁବାର ଦିନ ଆମର ଆନିଭର୍ସରୀ ପଡୁଛେ, ତ ଏଇଟା ମୁଇଁ ବେଲୁନ୍ ମାନେ ମଗେଇଥିଲି, ତ ବେଲୁନ୍ ହେଲେ ଟିକେ ଡେକୋରେସନ୍ କରିଦେସି। ଆଉ କୁନମୁନ୍ ବି ବୋର୍ ହଉଥିଲା, ତ ଏନ୍ତା ଜିନିଷ୍ କରବାର୍ ଲାଗି ତାକେ ବହୁତ ଭଲ୍ ଲାଗ୍ସି। ତ ଦୁହି ମାଝିରେ ଇଟା ଟାଇମ୍ ପାସ୍ କରବାର୍ ଲାଗି ବୋଲିକିରି ଆମେ ବେଲୁନ୍ ଇଟା ଲଗଉଛୁଁ। ବାକି ବେଲୁନ୍ ଅଲଗା ଟାଇମ୍ରେ ଲଗେଇଥିଲେ ବି ହେଇଥିତା। ତ ଏଇଟା ମୁଇଁ ପ୍ଲେନ୍ ଜଷ୍ଟ ହାର୍ଟ ସେପ୍ର ବେଲୁନ୍ ମଗେଇଛେଁ, ଦେଖୁନ୍ ଆଉ କହେବେ କେନ୍ତା ଦିଶୁଛେ ଯେ। ଇଟା କୁନମୁନ୍ ମୋର୍ ସାଙ୍ଗେ କାମ କରି ଲାଗୁଛେ, ମା ଇଟା ମତେ ଫୁକମି ବୋଲିକରି କହୁଛେ। ଆଉ ଇଟା ଫୁକିଛେ ଅଧା, ହେଲେ କାଁ କରବେ, ତାର୍ କାମ ସବୁ ଅଧା ଏ। ଆଉ ସେ ଯେନ୍ଥିରେ ହାତ ଦେବା, ଯେନ୍ଟା 5 ମିନିଟ୍ରେ କରବାର୍ କାମ, ସେଟା ଆପଣଙ୍କୁ ଅଧା ଘଣ୍ଟା ଲାଗ୍ବା। ଫିର୍ ବି ଛୁଆର ଖୁସି ଲାଗି ତ ସବୁ ଏ। ଆଉ ସେ ବହୁତ ଖୁସି ହଉଥିଲା, ମା ଇଟା କାର୍ ବର୍ଥଡେ କର୍ମା, କାର୍ ବର୍ଥଡେ କର୍ମା ବୋଲିକରି କହୁଥିଲା। ଆଉ କେକ୍ କାଟମା, ଫ୍ରେଣ୍ଡସ୍ ମାନେ ଏବେ ଗିଫ୍ଟ ଦେବେ, ଏନ୍ତା ବି କହୁଥିଲା ସେ। ଆଉ ଖାଲି ଇ ବେଲୁନ୍ ଆର୍ କେକ୍ ବେଲେ ଖାଲି ବାର୍ଥଡେ ବୋଲି ଜାନିଛେ, ଆଉ ଅଲଗା କିଛି ନୁହେଁ ଜାନେ ତେଲ୍। ସେ ସାନ୍ ହେଇଛେ ନା, ହେତରର୍ ଲାଗି। ତ ଦେଖୁନ୍ ଆଗକେ ଭିଡିଓ କେନ୍ତା ମୁଇଁ ସଜଉଛେ ଯେ। ଆଉ ଆପଣ କମେଣ୍ଟ ବକ୍ସରେ ବି ବତାବେ ମୋର୍ ଡେକୋରେସନଟା ଆପଣଙ୍କୁ କେନ୍ତା ଲାଗଲା ଯେ। ଜଷ୍ଟ ଇଟାକେ ମୁଇଁ ସିମ୍ପଲ୍ ରଖବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଇ ରୁମ୍ରେ ତ ମୁଇଁ ବହୁତ କମ୍ ଭିଡିଓ ବନାସି। ତ ଦେଖୁନ୍, ଇଟା ହେଲା ଆମର୍ ବାଟର୍ ଘର୍, ଯେନ ଆମେ ସୋଫା ପକାସୁଁ, ଡ୍ରଇଂ ରୁମ୍ଟା। ତ ଇଠାନେ ଭାବୁଛେଁ କି ଇଠାନେ ସଜେଇ ଦେଲେ ଭଲ୍ ହେବା ବୋଲି। ଦେଖୁନ୍, ଇଟା ଆପଣମାନଙ୍କୁ ଦେଖଉଛେଁ, କେନ୍ତା ଲାଗୁଛେ ଯେ କହେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା କୁନମୁନ୍। ମୁଇଁ ପୂଜା ଘର ଆଜି ସଫା କରିଥିଲି, ତ ଏଇଟା ମହାପ୍ରଭୁର ଫଗୁ ଥିଲା, ତ ଏଇଟା ଅଛି ଦେଖି ପକେଇଛେ। ଆଉ ହୋଲି ଖେଲବାର୍ ଲାଗି ସେ ବହୁତ ପସନ୍ଦ କରସି। ଆଉ ମହାପ୍ରଭୁ ଘର ଏଇଟା ସିନ୍ଦୁର ବି ସେ ଆନିକି ଲଟକା କରିଦେଲାନ। କାଁ କର୍ମା, ଏଇଟା ତ ମହାପ୍ରଭୁକେ ଆଉ ମଖେଇ ନାଇଁ ହୁଏନ, ମୁଇଁ ନିଜେ ମାଖିଦେମି। ଆଉ ଏଇଟା ଦେଖୁନ୍, ମତେ ମଖେଇଛେ, ଏଇଟା ମଖେଇଛେ, ଏଇଟା ସବୁଆଡ଼େ ଦୁଷ୍ଟ ହଉଛେ। ଦେ, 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 ନାଇଁ, ନାଇଁ, ମୁଇଁ ନାଇଁ ମାଖେ, ନାଇଁ ମାଖେ। ଆ, ତୋର ମୁହଁ ଟିକେ ଦେଖେଇଦେବୁ, ଆ, ମୁହଁ ଦେଖେଇଦେବୁ, ଆ। କହ, ଏ ମାମା, କାଣା ଖେଲିଛୁ ଏଟା, ମାକେ କାଣା ମଖେଇଛୁ? ଆଉ ନାଇଁ। ଶୁନ ତ, ଶୁନ ତ, ଶୁନ ତ, ହେ ଦେ, ହେନ, ହେ ଦେଖ। ଶୁନ ତ, ହ୍ୟାପି ହୋଲି କହିଦେ।
ହ୍ୟାପି ହୋଲି।
ଆଉ ଶୁନ ତ, କାଣା ମାଖିଛୁ କହିଦେ। ଏଟା କାଣା ମାଖିଛୁ ରେ? କାଣା ମାଖିଛୁ? କାଣା ମାଖିଛୁ ରେ? କାଣା ମାଖିଛୁ ରେ? କାଣା ମାଖିଛୁ ରେ? କାଣା ମଖଉଛୁ ମାକେ?
ହୋଲି। ମା, ତତେ ବି, ମତେ ବି ହାତ ଲଗା।
ଆରେ, ତୋର ହାତ ଲଗେଇ ଦଉଛୁ। ହେଲା, ହେତ୍କି ନ ମାଖମା ମାମା। ହାବୁ କର୍ମା। ଆ ତ, ଆ ତ, ଆ। କୁନମୁନ୍ ମା କହିଦେ। ଏ ମାମା, ମାମା ରେ, ଆମେ ବେଲୁନ କେଁ ହେଲା ଯେ ଲଗେଇଛୁ? ଏଟା ବେଲୁନ କେଁ ହେଲା ଯେ ଲଗେଇଛୁ?
ଆମେ ହୋଲି କେଚକେଚା।
ଆଉ କେଚକେଚା ନାଇଁ କରୁ, କେଁ ହେଲା? କେଁ ହେଲା କେଚକେଚା କରୁଛୁ ରେ? ଏ, ଆଉ କେଚକେଚା ନାଇଁ କରୁ। ଆ କହିଦେ। ଏ, ଶୁନ, ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ କହିଦେ। କହିଦେ।
Hello friends.
କହିଦେ। କେନ୍ତା ଅଛନ୍ କହିଦେ।
କେନ୍ତା ଅଛନ୍?
ଜୟ ମା ସମଲେଇ କହିଦେ।
ଫ୍ରେଣ୍ଡସ୍ ମାନେ, କୁନମୁନ୍ ସାଙ୍ଗେ ଇଟା ଖେଲି ସାରିଲା ପରେ ମୋର୍ 11:30, 12 ବାଜି ଯାଇଥିଲାନ। ତ ହେଥିର ଲାଗି ଇଟା ମୁଇଁ ପୁଟଲ୍ ଆଲୁକେ କାଟି ଦଉଛେଁ। ସିଆଡ଼େ ମୁଇଁ ଭାତ୍ ବସେଇ ଦେଇଛେଁ ଆଉ ଡାଲି ବି ବସେଇ ଦେଇଛେଁ। ବାକି କାଁ କର୍ମା, କୁନମୁନ୍ ଇଟା ପୁଟଲ୍ ମୁଇଁ କାଟ୍ମି କହୁଥିଲା, ତ ହାତ୍ କଟି ଯିବାରେ ମାମା କହେଲି, ତ ହେଟା ରୁଷିଥିଲା କାଟ୍ମି ବୋଲିକରି। ଛୁଆମାନେ ଏନ୍ତା କିଛି ଜାନି ପାରନ୍ନି, ହେଲେ ରୁଷିଛେ ବୋଲି ଦେଇଦେଲେ ଫେର୍ ଇଆଡ଼େ ହାତ୍ କଟିଯିବା। ଦେଖୁନ୍, ଇଆଡ଼େ ମୁଇଁ ପୁଟଲ୍ ଭାଜୁଛେଁ, ଆଉ ପୁଟଲ୍ ଭଜାର ରେସିପି କାଣା ଦେମି, ଇଟା ତ ଗୁଟେ ସାଧା ସିମ୍ପଲ୍ ଡିଶ୍ ଏ, ଆପଣମାନେ ସମକର୍ ଘରେ ଭାଜୁଥିବେ। ଆଉ ମୋର୍ ମସଲା ଡବାରେ ମୋର୍ ଗରମ ମସଲା ସରି ଯାଇଥିଲା ନ, କେଭୁ ନାଇଁ ଭରୁଥାଇ, ତ ଇଟା ଭରି ଦେସି ବୋଲିକରି କହେଲି। ଆଉ ଇଟା ଡେଲ୍ ଲାଗି ଚଟନି ପତର୍ କାଟୁଛେଁ। ଚଟନି ପତର୍ ମୁଇଁ ଦେଲ୍ ପଝିବାର ଆଗରୁ ଏକା ଦେଲ୍ରେ ମିଶେଇ ଦେସି। ଆଉ ଇଆଡ଼େ ମୋର୍ ସାଲାଡ୍ କାଟୁଛେଁ। ସାଲାଡ୍ ବେଲେ ଖାଲି ପିଆଜ ଲେମ୍ବୁ କାଟିଛେଁ, ଆଉ ଇଆଡ଼େ ଆମ୍ ଥିଲା ଯେ ଆମ୍ କାଟିଛେଁ।
ଆଉ ଆଜି ଆମର୍ ଖାନାରେ ବେଶୀ କିଛି ନାଇଁ ଥାଇ। ଆଜି ଥିଲା ଯେନ୍ତା ଆପଣମାନେ ଦେଖୁଛନ୍, ଭାତ ବସିଛେ ଆଉ ଦାଏଲ୍ ଇଟା ନୁହେଁ ପରଝେ ତେଲ୍ ମୁଇଁ। ମୋର୍ ପୁଟଲ୍ ଭଜା ହଉଛେ। ଆଉ ପୁଟଲ୍ ଭଜା ହେଲା ଟାଇମ୍ରେ ଇଆଡ଼େ ବାସନ ଗୁଡ଼ାକ ନାଇଁ ରଖିଥାଇ, ତ ବାସନ ଗୁଡ଼ାକ ବି ରଖିଦେସି ବୋଲି ଭାବୁଛେଁ। ଆଉ ଇଟା ନାଇଁ ରଖିଥିବେ ଆଉ ଶୁଇ ପଡ଼ବେ ବେଲେ ଫେର୍ 4 ବଜେ ସେ ଷ୍ଟାଣ୍ଡ ମାଉସୀ ଆସିଲେ ଖାଲି କରବାର୍ ଲାଗି ମତେ ବହୁତ ହଦରା ଲାଗ୍ସି, ଶୁଇଥିସି ନା, ତ ହେଥିର ଲାଗି। ଇଆଡ଼େ ମୋର୍ ପୁଟଲ୍ ଭଜାଟା ବି ହେଇଗଲାନ। ତ ଇଆଡ଼େ ମୁଇଁ ଦାଏଲ୍ ପରଝିମି। ଦାଏଲ୍ ପରଝିବାର ଆଗରୁ ଇଟା ମୁଇଁ ପାପଡ଼କେ ଭାଜି ଦଉଛେ ଦେଖୁନ୍। ଆଉ ପାପଡ଼ ଭଜା କି ବରି ଭଜା ତ ଆମର କମ୍ପଲସରି ଏ। କୁନମୁନ୍ ଟିକେ ପାପଡ଼ ବରି ଯଦି ଭାଜିଥିବେ ତ ଭାତଟା ଭଲସେ ଖାଇଦେସି, ଆଉ ଯଦି ନାଇଁ ଭାଜିଥିବେ ତ ଭାତ ଖାଇବାର୍ ଲାଗି ସେ ଉଁ ଚୁଁ କରସି। ତ ହେଥିର ଲାଗି ମୁଇଁ ଟିକେ ଭାଜି ଦେସି, ଛୁଆ ଲୋକ୍ ଖାଇବା ବୋଲିକରି ବି। ଆଉ ଇଆଡ଼େ ମୁଇଁ ଦାଏଲ୍ରେ ସାଧା ଜିରା ଆଉ ସୁରଷୋ ଦେଇକରି ପରଝି ଦେଇଥିଲି। ଆଉ ଆମର୍ ଇ ଲାଲ ମିର୍ଚା ବି ସରିଯାଇଛେ। ବଜାର ହେତେ ଥର ଯାଉଛନ୍ ଆଉ ଅନାବାର୍ ଲାଗି ସବୁବେଲେ ଭୁଲି ଯାଉଛେଁ। ତ ଏଠାନେ ମୁଇଁ ଦାଏଲ୍କେ ପରଝି ଦେଲି। ଆଉ ଦେଖୁନ୍, ଆମର୍ ଆଜି ଲଞ୍ଚରେ ହେଇଥିଲା ଡାଲି, ଆଉ ଇଟା ହେଇଥିଲା ପୁଟଲ ଆଲୁ ଭଜା। ଆଉ ପୁଟଲ କଲିଟା ଆଣିଥିଲେ ଯେ ହେତେଟେ କାଟିଥିଲି, ହେଲା ଭାଜଲି ଯେ ପୁରା କେତେ କମ୍ ହେଇଯାଇଛେ। ଏଇଟା ଆମ୍, ଆଉ ଏଇଟା ହେଲା ଭାତ, ଆଉ ଏଇଟା ହେଲା ପାପଡ଼। ଯଦି